ଛାତ୍ର ସଂସଦ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ପ୍ରାର୍ଥୀ। ନିଜ ସମର୍ଥକଙ୍କ ସହ ସବୁ ଛାତ୍ରଛାତ୍ରୀଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ମନାଇବା ଲାଗି କାହାକୁ ଚକୋଲେଟ୍ ତ ଆଉ କାହାକୁ ଗିଫ୍ଟ ମଧ୍ୟ ଦିଆଯାଉଛି। ଆସନ୍ତାକାଲି ହେବ What I Stand For meeting. ଏଥିରେ ଛାତ୍ରଛାତ୍ରୀଙ୍କ ମନ ଜିଣିବାକୁ ଉଦ୍ୟମ କରିବେ ପ୍ରାର୍ଥୀ। 11 ତାରିଖରେ ଭୋଟ ନିଆଯିବ। ଭୋଟ ଗ୍ରହଣ ବେଳେ ଲିଙ୍ଗଡୋ କମିଶନଙ୍କ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ କ୍ୟାମ୍ପସରେ ପୁଲିସ ମୁତୟନ ହେବେ। କଲେଜରେ ନିର୍ବାଚନୀ ପ୍ରଚାର ଜୋରଦାର ଚାଲିଥିବା ବେଳେ ବିଜେବି କଲେଜରେ କିଭଳି ରହିଛି ପରିବେଶ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ଅଛି ଉତ୍ସାହ, ସେ ନେଇ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଛାତ୍ର ସଂସଦ ନିର୍ବାଚନର ଆଜି ହେଉଛି ଶେଷ ପ୍ରଚାର ବା ଶେଷ କ୍ୟାମ୍ପେନିଂ। ଆସନ୍ତାକାଲି ହେବ What I Stand For meeting. ଆଉ ଆଶାୟୀ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ ନିଜର କଲେଜର ମୁଦ୍ଦା ନେଇ। କ'ଣ ରହିବ ତାଙ୍କର ମେନ୍ ଫୋକସ୍, ସିଧାସଳଖ କଥା ହେବା ଆଶାୟୀ ପ୍ରାର୍ଥୀଙ୍କ ସହ। ପ୍ରଥମେ ସୌମିତ୍ରୀ, ତୁମ ସହିତ କଥା ହେବି। ଜଣେ ସଭାପତି ପ୍ରାର୍ଥୀ ହିସାବରେ ଆସନ୍ତାକାଲି What I Stand ଫର୍ର meeting ଅଛି, କ'ଣ ରହିବ ମୁଦ୍ଦା ଓ କ'ଣ ରହିବ ଫୋକସ୍ ପଏଣ୍ଟ?
କଲେଜର ଡେଭଲପମେଣ୍ଟ, କଲେଜର ଶାନ୍ତି ପ୍ରତିଷ୍ଠା ମୋର ପ୍ରଥମ ମୁଦ୍ଦା ରହିବ। ଯେହେତୁ ଦୀର୍ଘ 2 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବାତିଲ ହେଇଥିଲା କେବଳ ଅହିଂସା ନୀତି ପାଇଁ, ଓ କଲେଜରେ ଶାନ୍ତି ପ୍ରତିଷ୍ଠା କରିବି, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଯେହେତୁ ମୁଁ କଲେଜ ପାଇଁ 3 ବର୍ଷ କାମ କରିଆସିଛି, ମୋ ପିଲାଙ୍କ ଭଲ ପାଇବା ପ୍ରାପ୍ତ କରିଆସିଛି, ତ ମୋର ଦୃଢ଼ ବିଶ୍ୱାସ ଅଛି ମୁଁ କଲେଜ ପାଇଁ କିଛି କରିପାରିବି।
ଦୁନିଆ ପ୍ରୋବ୍ଲେମ୍ ଅଛି, ଯେମିତି ଆମ ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇଗଲା, ତାପରେ ଆମ ଫ୍ୟାକଲ୍ଟି ପ୍ରୋବ୍ଲେମ୍ ହେଇଗଲା, ତାପରେ ବଏଜ୍ କମନ୍ ରୁମ୍ ପ୍ରୋବ୍ଲେମ୍ ହେଲା, ତାପରେ ଲାଇବ୍ରେରୀ ପ୍ରୋବ୍ଲେମ୍ ହେଲା, ଏମିତି ଅନେକ ଅନେକ ଅଲଗା ଅଲଗା ପ୍ରୋବ୍ଲେମ୍ ଯେଉଁମାନେ ଅଛି ସେଇଟା, ଯେମିତି ହଷ୍ଟେଲ ଫ୍ୟାସିଲିଟି ଅଛି, ପୁଅ ପିଲାଙ୍କ ହଷ୍ଟେଲ, ସ୍ପୋର୍ଟସ୍ ଫ୍ୟାସିଲିଟି ଅଛି, ଏସବୁ ପ୍ରୋବ୍ଲେମ୍ ଯେଉଁଗୁଡ଼ା ଅଛି ଏଗୁଡ଼ାକ ଆମେ କାଲି ରଖିବୁ ପିଲାମାନଙ୍କ ସାମ୍ନାରେ। ଆଉ ଏଇ ଦୃଢ଼ ବିଶ୍ୱାସ ରଖୁଛୁ କି ଏଇସବୁ କାମ ଆମେ ଆଗକୁ ଆସନ୍ତା ଯଦି ଆମେ ଜିତୁଛୁ ତାହେଲେ ଏସବୁ କାମ ଆମେ କରିବୁ ବୋଲି।
ବିଜେବି କଲେଜରେ ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖି ଆସିଛନ୍ତି, 2 ବର୍ଷ ଯୋଗୁଁ ହିଂସା ଯୋଗୁଁ ଇଲେକ୍ସନ୍ସ ବନ୍ଦ ହେଇ ଆସିଛି। ଏ ବର୍ଷ ଆମେ ଆଶା କରୁଛୁ କି ପୁରା ଭାଇଲେନ୍ସ କିଛି ରହିବନି, ତ ସେଥିପାଇଁକା ପୁଲିସ ପ୍ରୋଟେକ୍ସନ୍ ବି ଅଛି। ବାହାରୁ ବି ଅଣଛାତ୍ରମାନେ ପଶି ପାରୁନାହାନ୍ତି। ଆମେ ସେ ସିକ୍ୟୁରିଟିକୁ ଆମେ ଗୋଟେ ଆମର ଏଜେଣ୍ଡା ରଖିଛୁ କି ସିକ୍ୟୁରିଟି ଇନକ୍ରିଜ୍ ହେବ। ଆମେ ସୌମିତ୍ରୀ ଭାଇଙ୍କୁ ସେଇ ଆମକୁ ଆଶା ଦେଇଛନ୍ତି। ଆଉ ଏ ବର୍ଷ ଆମେ ଆଶା କରୁଛୁ କି କିଛି ବି ଭାଇଲେନ୍ସ ସେଇ ଟାଇପ୍ର ହେବ ନାହିଁ।
2 ବର୍ଷ ହେଲା ଯେହେତୁ କଲେଜରେ ଇଲେକ୍ସନ୍ ହେଇନି, ଏ ବର୍ଷ ଇଲେକ୍ସନ୍ ପାଇଁ ସମସ୍ତେ ଏକ୍ସାଇଟେଡ୍। ବହୁତ ଡେଭଲପମେଣ୍ଟ କାମ ହେଇପାରୁନି, auditorium problem, library problem, common room problem, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟା ଏଇ ବର୍ଷ ଇଲେକ୍ସନ୍ ହେଲେ ସଲ୍ଭ ହେଇପାରିବ। ଆମେମାନେ ତାକୁ ମାନେ ଏନ୍ଜୟ କରିପାରିବୁ ସେଇ ସବୁ ସୁବିଧା ବିଜେବି କଲେଜରେ।
ଓକେ, ଯାହା ଦେଖୁଛନ୍ତି ଯେ ଯାହାକୁ ସମର୍ଥନ କରୁଛନ୍ତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି କହିଲେ, ତ ଭାବୁଛନ୍ତି ନାଇଁ ଇଲେକ୍ସନ୍ କରିବା ଦ୍ୱାରା, କାହାକୁ ଜଣକୁ ବାଛିବା ଦ୍ୱାରା ସର୍ଟ ଆଉଟ୍ ହେବ ପ୍ରୋବ୍ଲେମ୍ ବୋଲି?
ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ, କାହିଁକିନା ଯେହେତୁ ଆମର ପ୍ରପର୍ ରିପ୍ରେଜେଣ୍ଟେଟିଭ୍ ଆମେମାନେ ବାଛି ପାରୁନୁ 2 ବର୍ଷ ଇଲେକ୍ସନ୍ ବନ୍ଦ ହେବା ଦ୍ୱାରା, ତ ତେଣୁ ଆମେମାନେ ରିପ୍ରେଜେଣ୍ଟେଟିଭ୍ ଗୋଟେ କଲେଜକୁ ଯିଏ ରିପ୍ରେଜେଣ୍ଟ କରିପାରୁଥିବ ସେମିତିଆ ଗୋଟେ ଲିଡର ବାଛିବା ନିହାତି ଭାବରେ ଦରକାର। ତ ମୁଁ ରିକ୍ୱେଷ୍ଟ କରୁଛି ସବୁ ବିଜେବିଏନ୍ସକୁ କି ଆସନ୍ତୁ ଆପଣ ଆଉ ଠିକ୍ କ୍ୟାଣ୍ଡିଡେଟ୍, ପ୍ରପର୍ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଯିଏ ଭଲ ଲାଗୁଛି ତାକୁ ହିଁ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଗତ 2 ବର୍ଷ ହେବ ଯେଉଁଭଳି ଭାବରେ ଇଲେକ୍ସନ୍ ବନ୍ଦ ହୋଇ ରହିଥିଲା, ତାକୁ ନେଇ କଲେଜର ଉନ୍ନତିମୂଳକ କାମ ମଧ୍ୟ ବନ୍ଦ ହୋଇ ପଡ଼ିଥିଲା ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି। ଚଳିତ ବର୍ଷ ନିର୍ବାଚନକୁ ନେଇ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି। ଆସନ୍ତାକାଲି What I Stand For meeting ପରେ 11 ତାରିଖ ହେବ ନିର୍ବାଚନ ଓ ନିଜ ନିଜର ରିପ୍ରେଜେଣ୍ଟେଟିଭ୍ ବାଛିବେ ଓ କଲେଜର ଉନ୍ନତି କରିବେ ବୋଲି ସେ ଆଶା ଓ ବିଶ୍ୱାସ ମଧ୍ୟ ରହିଛି ଛାତ୍ରଛାତ୍ରୀଙ୍କର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।